ମତ ରଖିବା ପାଇଁ ଅତିଥିଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ପ୍ରଥମ ଥର ବିନା ଆଙ୍କରରେ ଦମଦାର ଚାଟ୍ ଶୋ। ଏଥରର ଅତିଥି ଆପ୍ ନେତା ନିଶିକାନ୍ତ ମିଶ୍ର, ବିଜେଡି ନେତା ଭରଦ୍ୱାଜ ମିଶ୍ର, ବିଜେପି ନେତା ସରୋଜ ସାମଲ ଏବଂ କଂଗ୍ରେସ ନେତା ପଦ୍ମାକର ଗୁରୁ।
ସମସ୍ତଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋ ସହିତ ଗୁରୁବାବୁ, ସରୋଜ ବାବୁ, ବ୍ରାଡ ବାବୁ ଅଛନ୍ତି। ଆମେମାନେ ରାଜନୀତି କ୍ଷେତ୍ରରେ ପରସ୍ପରକୁ ତ ଜାଣିଛେ। ଆଜିର ଯେଉଁ ବିଷୟ ଯେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ବିଜୟ ପରେ ଗୋଟେ ବିକଳ୍ପ ନା ନାହିଁ, ନିଶ୍ଚିତ ଭାବରେ ଯେଉଁ ରାଜନୀତି ଆମେମାନେ କରିବାକୁ ଚାହୁଁଛୁ ସେ ଗୋଟେ ବିକଳ୍ପ ରାଜନୀତି, ସେ ହେଲା କାମର ରାଜନୀତି। ବିକଳ୍ପ ରାଜନୀତି କ'ଣ ନା, ଟ୍ରାଡିସନାଲି ଆମେ ଯେଉଁ କାଷ୍ଟ, କ୍ଲାସ୍ ବା ରିଲିଜିୟନ୍ସକୁ ନେଇ ଯେଉଁ ପଲିଟିକ୍ସ, ଆଞ୍ଚଳିକତାବାଦକୁ ନେଇ ଯେଉଁ ପଲିଟିକ୍ସ, ଇଭିନ୍ କିଛି ସମୟ ପୂର୍ବରୁ ଭାଷାକୁ ନେଇ ଯେଉଁ ପଲିଟିକ୍ସ ବହୁ ଟାଇମ୍ରେ ଯେଉଁ ପ୍ରଭାବିତ କରିଥିଲା, ମୁଁ ଭାବୁଛି ପ୍ରଥମ ଥର ପାଇଁ ଭାରତୀୟ ରାଜନୀତିରେ ଯେଉଁ କଥା ଆମ୍ ଆଦମୀ ପାର୍ଟି କହୁଛି, କାମର ରାଜନୀତି ଆସିବ ଆଉ କାମର ରାଜନୀତିକୁ ନେଇ ଚର୍ଚ୍ଚା ହେବ, ଲୋକମାନେ କାମ ଆଧାରରେ ଭୋଟ କରିବେ, ସେ ଗୋଟେ ନୂଆ ପରମ୍ପରା ଆରମ୍ଭ କରିଛି। ଦିଲ୍ଲୀର ନିର୍ବାଚନ ନିଶ୍ଚିତ ଭାବରେ ବିକଳ୍ପ ରାଜନୀତି ପାଇଁ ବାଟ ଖୋଲିଛି।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ପ୍ରଥମେ ତ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଲୋକମାନେ ଚାହୁଁଛନ୍ତି ଯେ ଯେଉଁ ସରକାରକୁ ସେମାନେ ନିର୍ବାଚିତ କରିକି ପଠାଉଛନ୍ତି, ସେମାନେ ତାଙ୍କ ପାଇଁ ଯୋଜନାବଦ୍ଧ ଭାବରେ ବିକାଶମୂଳକ କାର୍ଯ୍ୟ କରନ୍ତୁ ବୋଲି। ଏଇଟା ଦିଲ୍ଲୀ ଇଲେକ୍ସନ୍ ସଫାସଫି ଭାବରେ ଜଣେଇଦେଲା ପୁରା ସମ୍ପୂର୍ଣ୍ଣ ଦେଶବାସୀଙ୍କୁ। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ଆଞ୍ଚଳିକ ଦଳର ପ୍ରଭାବ ଆପଣ ଦେଖନ୍ତୁ, ଗତ ଯେଉଁ ଯେତିକି ଇଲେକ୍ସନ୍ ହେଇଛି, ଭାରତୀୟ ଜନତା ପାର୍ଟି 5ଟି ରାଜ୍ୟ ସେମାନେ ତାଙ୍କ ହାତରୁ ଖସେଇଛନ୍ତି। ଯେଉଁ ପାର୍ଟି କହୁଥିଲା ଯେ ଆମେ କଂଗ୍ରେସ ମୁକ୍ତ ଭାରତ କରିବୁ, କଂଗ୍ରେସ ବହୁତ ଜାଗାରେ ତାଙ୍କର ସରକାର ବି ଗଠନ କଲେ। ତେଣୁକରି କିନ୍ତୁ ଦୁଇଟା ଯାକର ଯଦି ନ୍ୟାସନାଲ୍ ପାର୍ଟିକୁ ଆପଣ ଦେଖିବେ, ସେମାନେ ଆଞ୍ଚଳିକ ପାର୍ଟିମାନଙ୍କର ସାହାଯ୍ୟ ବିନା ସରକାର ବନେଇ ପାରିନାହାନ୍ତି। ଆଞ୍ଚଳିକ ପାର୍ଟିକୁ ତାହେଲେ ଲୋକମାନେ ଏତେ ପସନ୍ଦ କ'ଣ ପାଇଁ କରୁଛନ୍ତି? ଗୋଟିଏ କାରଣ ପାଇଁ କରୁଛନ୍ତି ଯେ ସେମାନେ ଲୋକମାନଙ୍କ ସହିତ ଅଧିକା ଓତପ୍ରୋତ ଭାବରେ ଜଡ଼ିତ, ସେମାନେ ଲୋକମାନଙ୍କର ପ୍ରୋବ୍ଲେମକୁ ଅଧିକା ମାନେ କ୍ଲୋଜ୍ କ୍ୱାର୍ଟରରୁ ଚିହ୍ନୁଛନ୍ତି, ଜାଣୁଛନ୍ତି।
ନାଇଁ, କିନ୍ତୁ ଲୋକସଭା ଇଲେକ୍ସନରେ ଡିଫରେଣ୍ଟ ଅଛି। ଆଞ୍ଚଳିକ ପାର୍ଟି ଷ୍ଟେଟ୍ ଇଲେକ୍ସନରେ କରୁଛନ୍ତି।
ନାଇଁ, କିନ୍ତୁ ତାପରେ ଦେଖିବାକୁ ଗଲେ ଯେଉଁ ସମଗ୍ର ଦେଶର ଯେଉଁ ରାଜନୀତି, ଯେଉଁ ଇକୋନୋମି ରହିଲା, ଆମର ଡିଫେନ୍ସ ରହିଲା, ଆମର ଫରେନ୍ ଆଫେୟାର୍ସ ରହିଲା, ଯେଉଁଗୁଡ଼ାକ କି ଗୋଟେ ନ୍ୟାସନାଲ୍ ସବଜେକ୍ଟ, କିନ୍ତୁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତା ଦେହରେ ବି ଗୋଟେ ବହୁତ ବଡ଼ ହାତ ରହୁଛି ଯେ ସେମାନେ ତାକୁ ସପୋର୍ଟ କରିବା ଦରକାର ପାର୍ଲାମେଣ୍ଟରେ। ସେସବୁ ଜାଗାରେ ଲୋକମାନେ ବି ଦେଖୁଛନ୍ତି ଯେ ଆଞ୍ଚଳିକ ପାର୍ଟିମାନେ ଦୁଇଟା ଯାକର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ଆଉ ଦେଶର ସ୍ୱାର୍ଥକୁ ବାଲାନ୍ସ କରିକିରି ଚାଲିପାରୁଛନ୍ତି। ସେଇଥିପାଇଁ ଆଞ୍ଚଳିକ ପାର୍ଟିମାନଙ୍କର ଗୋଟେ ବହୁତ ବଡ଼ ଦବଦବା ରହୁଛି ଭାରତୀୟ ରାଜନୀତିରେ। ଦେଖନ୍ତୁ, ଓଡ଼ିଶାରେ ମାନେ 20 ବର୍ଷର ଶାସନ ପରେ ବି ପୁଣି ଆଉଥରେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ଲୋକମାନେ ପସନ୍ଦ କଲେ, ତାଙ୍କୁ ଆଶୀର୍ବାଦ କଲେ, ତାଙ୍କୁ ପୁଣି ନିର୍ବାଚିତ କଲେ, ବହୁମତରେ କଲେ। ତେଣୁକରି ଏଠି ବି ସେଇ ଏକା ପ୍ରକାରର ରାଜନୀତି 20 ବର୍ଷ ତଳୁ ଚାଲି ଆସିଛି। ଆପଣମାନେ ଯଦି ଦେଖିବେ ଯେ 1108 କୋଟି ବଜେଟରୁ 1,50,000 କୋଟି ବଜେଟ୍ ପର୍ଯ୍ୟନ୍ତ ପହଞ୍ଚିଲାଣି ଗୋଟେ ଷ୍ଟେଟ୍ର।
କେତେ ବର୍ଷରେ?
ଆପଣଙ୍କର ନାଇଁ, ଆପଣଙ୍କର ନାଇଁ, CPI index ଯଦି ବି ଦେଖିବା, ତା ଦେହରେ ବି ଯଦି ଆମେ ଏଗ୍ରିକଲଚର ବଜେଟ୍ ଦେଖିବା, 7,000 କୋଟିରୁ 19,000 କୋଟି।
20 ବର୍ଷରେ? ନାଇଁ, ଏକା ପରିକା ରାଜନୀତି ନୁହଁ, ବ୍ରାଡ ବାବୁ, ଶୁଣନ୍ତୁ।
ନାଇଁ, ନାଇଁ, ମୁଁ ତା ଦେହରେ ଖାଲି ଗୋଟେ ଜିନିଷ ଆଡ୍ କରୁଛି ଯେ କଥା ହେଉଛି କ'ଣ ଯେ ୟା ଦେହରେ ଯେଉଁ କୃଷକମାନଙ୍କର ଆୟ ଯେଉଁ ଦ୍ୱିଗୁଣିତ କରାଯାଇଛି, 70 ଲକ୍ଷ ମହିଳାମାନଙ୍କୁ ଯେଉଁ ମାନେ ନିଯୁକ୍ତି ସୁବିଧା ଦିଆଯାଇଛି ମିଶନ ଶକ୍ତି ମାଧ୍ୟମରେ, ଆମର ଯେତିକି ଯେତିକି ଫରେଷ୍ଟେସନ ନାଇଁ, 70 ଲକ୍ଷ ମହିଳାଙ୍କୁ ଯେଉଁ ସ୍ୱାବଲମ୍ବୀ କରାଯାଇଛି।
70 ଲକ୍ଷ ପାଇଛନ୍ତି ନିଯୁକ୍ତି ମହିଳା? ସ୍ୱାବଲମ୍ବୀ
ସ୍ୱାବଲମ୍ବୀ, ସେ ତ ପୁଣି ନିଯୁକ୍ତି ଗୋଟେରେ ସ୍ୱାବଲମ୍ବୀ ହେଇଛନ୍ତି।
ନାଇଁ, ସ୍ୱାବଲମ୍ବୀ କରାହେଇଛି ନା ଦିଆହେଇଛି ପଇସା?
ନିଯୁକ୍ତି କେବଳ ଜବ୍ ନାଇଁ, ନାଇଁ, ଶୁଣ, ନାଇଁ, ନାଇଁ, ଆମେ ଯୁକ୍ତି କଲେ ଆମେ ଯୁକ୍ତି କଲେ ତ ବହୁତ ଯୁକ୍ତି ଭିତରକୁ ଯିବା।
ଶୁଣନ୍ତୁ ଆଜ୍ଞା, 70 ଲକ୍ଷ ମହିଳା ଯଦି ଓଡ଼ିଶାରେ ସ୍ୱାବଲମ୍ବୀ, ନାଇଁ, ଯୁକ୍ତି କରିବା ଆଜ୍ଞା। ଓଡ଼ିଶାରେ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ବୋଲି ଆପଣ ଯଦି ଷ୍ଟେଟମେଣ୍ଟ ଦଉଛନ୍ତି।
ଆପଣ କହିଲା ବେଳେ ମୁଁ ଟିକେ ଆମେ ଚୁପ୍ ହେଇ ଶୁଣୁଥିଲୁ।
ନାଇଁ, ଆମେ ଚୁପ୍ ହେଇ ଶୁଣୁଥିଲୁ ଯେ fact।
ଫ୍ୟାକ୍ଚୁଆଲ ଉପରକୁ ଯିବି ମୁଁ, ଯିବି ମୁଁ ଫ୍ୟାକ୍ଚୁଆଲ ଉପରକୁ।
କୁହନ୍ତୁ।
ମୋ କହିବା କଥା ହେଉଛି କ'ଣ ଯେ ଭାରତରେ ଗୋଟେ ୟୁନିକ୍ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛି। ଦେଖନ୍ତୁ, ଇଭେନ୍ ଜାଗା ମିଶନରେ ବି ଆପଣ ୱାର୍ଲଡ ହାବିଟାଟ୍ ଆୱାର୍ଡ଼ ପାଇବା, ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ଆୱାର୍ଡ଼ ପାଇବା, ଆମର ସ୍ପୋର୍ଟସରେ ଓଡ଼ିଶାକୁ ଗୋଟେ ନ୍ୟାସନାଲ୍ ହବ୍ ତିଆରି କରାଇବା, ମାନେ ପୁରା ସମଗ୍ର ଦେଶ ଭିତରେ 90 ଦିନ ଭିତରେ ଗୋଟେ କମନୱେଲ୍ଥ ଆଥଲେଟିକ୍ ଗେମ୍କୁ ଗୋଟେ ସଫଳ ରୂପ ଦେଇପାରିବା, ଯେଉଁ ଯେଉଁ କାମ ସରକାର କରୁଛନ୍ତି, ଲୋକମାନେ ସିଧାସଳଖ ଭାବରେ କାମଟାକୁ ଦେଖୁଛନ୍ତି। ତେଣୁ ମୋ କହିବା କଥା ଯେ this is a very positive trend ଯେ ଯଦି ଲୋକମାନେ କାମ ଦେଖିକିରି ଭୋଟ ଦେଉଛନ୍ତି, ବହୁତ ପଜିଟିଭ୍ ଟ୍ରେଣ୍ଡ, ଆଉ ସେ ଟ୍ରେଣ୍ଡ କଣ୍ଟିନ୍ୟୁ ହେବା ଉଚିତ।
କିନ୍ତୁ ମୋର କହିବା କଥା, ଏଇ ଯେଉଁ ନିର୍ବାଚନଟି ଦିଲ୍ଲୀରେ ସରିଯାଇଛି, ଏ ନିର୍ବାଚନରେ ମାନ୍ୟବର କେଜରିୱାଲଜୀ ନିର୍ବାଚିତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏଠି ଗୋଟେ କଥା କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଯେଭଳି ଏକ ରାଜନୀତିର ମଡ଼େଲ ତିଆରି କରିଛି, ସେ ମଡ଼େଲଟାକୁ ଯଦି ଦେଖିବେ, ସେଥିରେ ଦୁଇଟା ଜିନିଷ ପରସ୍ପର ସାଙ୍ଗେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇକି ରହିଛି। ଗୋଟିଏ ହେଉଛି ଦୀର୍ଘ 6 ବର୍ଷ ଧରି ଦେଶର ବ୍ୟାପକ ଏବଂ ବିସ୍ତୃତ ଅଭିବୃଦ୍ଧି ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଉଛି ଜାତୀୟତାବାଦ। କାରଣ ଗୋଟିଏ ଦେଶ ଯେତେବେଳେ ଅଭିବୃଦ୍ଧି ପଥରେ ଆଗେଇ ଯାଏ, ସେ ଦେଶରେ କ'ଣ ହୁଏ? ନ୍ୟାସନାଲିଜିମ୍ ଗ୍ରୋ କରେ। ସେ ହିସାବରେ ଦେଖିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟିର ଯେଉଁ ମଡ଼େଲ ଅଛି ରାଜନୀତିରେ, ତାହା ହେଉଛି ବିକାଶର ଗତିକୁ ତ୍ୱରାନ୍ୱିତ କରିବାର ରାଜନୀତି। ତା ବାଦ କ'ଣ ହେଉଛି, ତାର ଅଦର ସାଇଡ଼୍ କି ଯଦି ଦେଖିବେ, ସେଠି ହେଉଛି କ'ଣ ବିକାଶ, ସେଠି ହେଉଛି ଜାତୀୟତାବାଦ ରାଜନୀତି।
ଆଜିର ଆଲୋଚନାର ବିଷୟ ହେଉଛି ଆମ୍ ଆଦମୀ ପାର୍ଟି ଏକ ସାରା ଦେଶରେ ବିକଳ୍ପ ହେଇପାରିବ କି? ଏକ ସିଦ୍ଧାନ୍ତର ଏବଂ ମୂଲ୍ୟବୋଧର ପ୍ରଶ୍ନ ଆମ ପାଖରେ ଆଜି ଏକ ବିତର୍କ ବଳୟ ଭିତରକୁ ଆସିଛି। ଆମେ ଦେଖୁଛନ୍ତି ଯେ ଧୀରେ ଧୀରେ ବହୁ ରାଜ୍ୟରେ ଆଞ୍ଚଳିକ ଦଳ ବିସ୍ତାର ଲାଭ କରୁଛନ୍ତି। ଆଞ୍ଚଳିକତାବାଦ ଗୋଟିଏ ପ୍ରସଙ୍ଗ ହେଇପାରେ, କିନ୍ତୁ ଜାତୀୟତାବାଦକୁ ମଧ୍ୟ ଆମେ ଭୁଲିଯିବା ଉଚିତ ନୁହେଁ। ଜାତୀୟ ଦଳର ସଂହତି, ତାର ପ୍ରତିଷ୍ଠା ଯେତେ ମହାନ ହେବ, ଗରିଆନ ହେବ, ଆଞ୍ଚଳିକତାବାଦ ଧୀରେ ଧୀରେ ଦୂରେଇ ଯାଏ। ଆମେ ଓଡ଼ିଶା ଓଡ଼ିଆ ଭାଷାକୁ ନେଇକି ଗୋଟିଏ ରାଜ୍ୟ ଭାବରେ ଆମେ ପରିଗଣିତ ହେଇଥିଲେ। ଆଜି ଯେତେବେଳେ ସମ୍ବିଧାନ ସବୁ ପ୍ରକାର ସବୁ ବର୍ଗକୁ ବିନା ଭୟରେ ଏକ ଗଣତାନ୍ତ୍ରିକ ମୂଲ୍ୟବୋଧର ସରକାର ଦେବା ପାଇଁ ଆମକୁ ସୁଯୋଗ ଦେଇଛି, ସେତେବେଳେ ଦିଲ୍ଲୀବାସୀମାନେ ଆମ୍ ଆଦମୀ ପାର୍ଟିକୁ ଲଗାତାର ତିନିଥର ଯେଉଁ ନିର୍ବାଚିତ କରିଛନ୍ତି, ଦିଲ୍ଲୀବାସୀଙ୍କ ପ୍ରତି ସେ ସରକାରର ପ୍ରତିବଦ୍ଧତା କିଛି ମାତ୍ରାରେ ପ୍ରତିପାଦନ କରୁଛି। ମୁଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଏ ବିତର୍କରେ ଯୋଗ ଦେଇଥିଲେ ମଧ୍ୟ ସତ୍ୟକୁ ସ୍ୱୀକାର କରିବାରେ କେଉଁଠି ଦ୍ୱିଧା ନଥାଏ। ସିଏ ଲୋକଙ୍କ ସହିତ କ୍ରମାଗତ ଭାବରେ ସେଠି ରହିଛନ୍ତି ବୋଲି ଆଜି ଲୋକେ ଭୁଲ ଭଟକା ତ ବହୁତ ଅଛି, ତା ସତ୍ତ୍ୱେ ବିକଳ୍ପ ଭାବରେ ଦେଖିଲେ ଅଲଗା ରାଜନୈତିକ ଦଳ ଅପେକ୍ଷା ଲୋକଙ୍କ ପାଇଁ ସେ କିଛି ଅଧିକ କରିଛନ୍ତି ବୋଲି ଭୋଟ ଦେଇଛନ୍ତି। କିନ୍ତୁ ବାସ୍ତବିକତା ହେଉଛି କେତେ ଗୁଡ଼ିଏ ମୌଳିକ କଥାରେ ମଧ୍ୟ ଆମ୍ ଆଦମୀ ପାର୍ଟି ଉଦ୍ୟମ ଜାରି କରିଛି, କିନ୍ତୁ ଯେତିକି ସହଯୋଗ ଦିଲ୍ଲୀ ସରକାରକୁ ମଧ୍ୟ କେନ୍ଦ୍ର ସରକାର ଦେବା କଥା ଆମେ ଦେଖିଛନ୍ତି, ସେ ସଠିକ୍ ମଧ୍ୟରେ ମିଳିପାରିନାହିଁ। ଅପୋଜିସନ୍ ଭାବରେ କଂଗ୍ରେସ ଦଳ ମଧ୍ୟ ଯେଭଳି ଭାବରେ ଦିଲ୍ଲୀରେ ବିସ୍ତାର କରିବା କଥା ତାହା କରିପାରିନଥିବାରୁ ଦ୍ୱିତୀୟ ଥର ମଧ୍ୟ ଖାତା ଖୋଲିବାରେ ବିଫଳ ହେଇଛି। ଆମେ ଏଇଠୁ କେଉଁଠି ନା କେଉଁଠି ଆମେ ବୁଝିବାକୁ ପଡ଼ିବ ଯେ ସଂଗଠନକୁ ସୁଦୃଢ଼ କରିବା ସହିତ ଲୋକଙ୍କ ପାଖରେ ଯଦି ଆମେ ସାଙ୍ଗଠନିକ ପ୍ରକ୍ରିୟା, ତାଙ୍କର ସୁଖ ଦୁଃଖ ଭଲ ମନ୍ଦରେ ଯଦି ଆମେ ନିଷ୍ଠାବାନ ଭାବରେ କାର୍ଯ୍ୟକର୍ତ୍ତାମାନେ କାମ ନ କରିବେ, ଶୀର୍ଷ ନେତୃତ୍ୱ ଯଦି ରିଜନାଲ ଲିଡରସିପକୁ ଗ୍ରୋ କରିବାର ସୁଯୋଗ ନ ଦେବେ, ସ୍ୱାଧୀନତା ନ ଦେବେ, ତାହେଲେ ଏଭଳି ପରିଣାମ କେବେ ବି ବିପରୀତଗାମୀ ହେଇପାରିବ ନାହିଁ। ବର୍ତ୍ତମାନ ଦେଖୁଛନ୍ତି ଯାହା ବ୍ରାଡ଼ ବାବୁ କହୁଥିଲେ, ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ରିଜନାଲ ପାର୍ଟିକୁ ନେଇକି ତମାମ ଦେଶରେ, ଯେମିତି NDA 1, NDA 2, ତା ପୂର୍ବରୁ UPA 1 ଥିଲା, UPA 2 ହେଲା। କିନ୍ତୁ ଲୋକଙ୍କ ପାଖରେ ଯେତେବେଳେ ଆମେ ଯିବା, ଲୋକ ମାଇନ୍ୟୁଟଲି ଆମମାନଙ୍କର ଚିତ୍ର ଚରିତ୍ରକୁ ପଢ଼ୁଛନ୍ତି। କିନ୍ତୁ ରାଜନୈତିକ ପରିପ୍ରେକ୍ଷୀରେ ଯେତେବେଳେ ପାର୍ଟିକୁ ଆମେ ଦେଖୁଛନ୍ତି, ବହୁ କ୍ଷେତ୍ରରେ ଲୋକମାନେ ପାର୍ଟି ଅପେକ୍ଷା ମାଟିକୁ ମଧ୍ୟ ଗ୍ରହଣ କରିବାରେ ଗୋଟେ ପ୍ରକ୍ରିୟା ଆରମ୍ଭ କଲେଣି। ଯିଏ ଭଲ କାମ କରିବ, ଯିଏ ସତ୍ୟ ସହିତ ରହିବ, ଯିଏ ଲୋକଙ୍କ ସହିତ ରହିବ, ସେଠି ଆଉ ଲୋକ ଦଳକୁ ବେଶୀ ପ୍ରାଧାନ୍ୟ ଦେବାକୁ ଚାହୁଁନାହାନ୍ତି। ଲୋକ ଏବେ ଦେଖୁଛନ୍ତି ନାଇଁ, ତଳ ସ୍ତରର ଲୋକଟି କେମିତି ରାଜନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ପାଇବ। ସେଥିପାଇଁ କେଉଁଠି ନା କେଉଁଠି କଂଗ୍ରେସ ଦଳର ସେଠି ଯେଉଁ ଭିତ୍ତିଭୂମି ଥିଲା ଶୀଲା ଦୀକ୍ଷିତଙ୍କ ପରେ, ସେଠି ଆମେ ଫେଲ୍ ମାରିଛୁ। ବର୍ତ୍ତମାନ ଯେଉଁଭଳି ରାଷ୍ଟ୍ରୀୟ ପାର୍ଟି ପ୍ରତି ଲୋକଙ୍କର ଭୂମିକା ଧୀରେ ଧୀରେ ଗୌଣ ହେବାରେ ଲାଗିଛି।
ନାଇଁ, ରାଷ୍ଟ୍ରୀୟ ପାର୍ଟି ଶୁଣନ୍ତୁ, ଆପଣ ଯେଉଁ କହିଲେ ନା ଆଞ୍ଚଳିକତାବାଦ, ବର୍ତ୍ତମାନର ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ଆଉ ପୂର୍ବର ଯେଉଁ ଆଞ୍ଚଳିକତାବାଦ ଡିଫରେଣ୍ଟ। ଆପଣ 60s 70sର ଯଦି ଆଞ୍ଚଳିକତାବାଦ ଦେଖିବେ, ବେସିକାଲି ଜାତି ଆଉ ଅଞ୍ଚଳ ବେସିସ୍ରେ, ଯେଉଁ ଲାଙ୍ଗୁଏଜ ବେସିସ୍ରେ ହେଇଥିଲା। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣାନ୍ସ, ଲୋକମାନେ କହୁଛନ୍ତି ଆଞ୍ଚଳିକ ଦଳଟା ଲୋକଙ୍କର ବେଶୀ ପାଖରେ ରହିପାରୁଛି।
ମୁଁ ସେଇଠି କାହିଁକି କହିଲି,
ଆଉ ଗୋଟେ ଜିନିଷ ବି ତା ଦେହରେ ରହୁଛି।
ହଁ,
ସେମାନେ ଯେତେବେଳେ ବି ୱିଥ୍ the ପିପୁଲର ନାରା ଦେଉଛନ୍ତି ଲୋକଙ୍କ ପାଖରେ, ଆମ ରାଜ୍ୟରେ ଗୋଟେ ସରକାର 20 ବର୍ଷ ଧରି ଚାଲିଛି। ଇଏ ରାଜ୍ୟ ଆର୍ଥିକ ଅବସ୍ଥା ଭିତରେ ମଧ୍ୟ ଦେଶର ସବୁଠାରୁ ପଛୁଆ ରାଜ୍ୟ ଭାବରେ ଅଛି ଏପର୍ଯ୍ୟନ୍ତ। ମୁଁ କହିସାରେ ଆପଣ କହିବେ,
ନାଇଁ, ପଛୁଆ ରାଜ୍ୟ ଭାବରେ ଜମା ନାହିଁ। ଆପଣଙ୍କର ଜିଡିପି ଗ୍ରୋଥ
ନାଇଁ,
ମୁଁ କହୁଛି,
ଦେଖନ୍ତୁ,
ରୁହନ୍ତୁ
ମୁଁ କହିସାରେ,
ଏଗ୍ରିକଲଚର ଗ୍ରୋଥ
ରୁହନ୍ତୁ, ବଢ଼ିଆ ଇଣ୍ଟରେଷ୍ଟିଂ ପଏଣ୍ଟ।
ମୁଁ ଟିକେ କହୁଛି
ଦେଖନ୍ତୁ। ହଁ,
ପଛୁଆ ରାଜ୍ୟ ନୁହଁ
ବୋଇଲେ ମୁଁ କହୁଛି,
ନାଇଁ, ପଛୁଆ ରାଜ୍ୟ ଯେତେବେଳେ 20 ବର୍ଷ ତଳେ ବିଜୁ ଜନତା ଦଳ ଯେତେବେଳେ
ଓଡ଼ିଶା। ଏବେ ଆଜି ଡେଟ୍ରେ ର୍ୟାଙ୍କ କ'ଣ?
ମୁଁ କହୁନି ଏଇଟା
ଶାସନ ଦାୟିତ୍ୱ ଗ୍ରହଣ କରିଥିଲା, ସେବେଠୁ
ଆଜି ଡେଟ୍ରେ ଓଡ଼ିଶାର ର୍ୟାଙ୍କ କ'ଣ?
ଏନସିଆରବି
ଆଜି ଭିତରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ
ଆଜି ଡେଟ୍ରେ ଓଡ଼ିଶାର ର୍ୟାଙ୍କ କ'ଣ?
ନାଇଁ, ଆମେ ସେ ବିତର୍କ ଭିତରକୁ
କରାଯାଇଛି, ତାର ବହୁ ମାତ୍ରାରେ, ବହୁ ଦିଗରେ
ନାଇଁ, ବ୍ରାଡ ବାବୁ, ଆଜିର ଦିନରେ
ବ୍ରାଡ ବାବୁ,
କେବଳ ଜାତୀୟ ପୁରସ୍କାର ନୁହେଁ,
ଶୁଣନ୍ତୁ, ଆପଣ
ନାଇଁ, ମୁଁ ପୁରସ୍କାର
ଆନ୍ତର୍ଜାତିକ ପୁରସ୍କାର ହାସଲ
ଗୋଟେ କଥା କହୁଛି,
ଆଡ଼କୁ ଯିବା।
କରିଛି।
ବ୍ରାଡ ବାବୁ,
ଆଜିର ଦିନରେ
ଆରେ,
ଆମେ
ନାଇଁ
ଯେହେତୁ ବର୍ତ୍ତମାନ ଆମେ
ସତ୍ୟକୁ ସ୍ୱୀକାର କରିବା ଉଚିତ।
ଗୁରୁବାବୁ, ନାଇଁ ଖାଲି ବିତର୍କ ନେଇ ଟିକେ, ନାଇଁ, ଗୋଟେ ବ୍ରାଡ ବାବୁ,
ବିତର୍କଟା କରୁଛେ ଓଡ଼ିଶାରେ, ତା ମାନେ ନୁହେଁ ଯେ ସମସ୍ତେ ବସିକିରି କେବଳ ଶାସକ ଦଳକୁ ମାନେ ଏଠି ସମାଲୋଚନା କରିବା।
ନାଇଁ, ଆମେ ନା ସମାନ
ଗୋଟେ ତଥ୍ୟ ଖାଲି ଦେଇ ଦଉଛି।
ଶାସକ ଦଳ
ନାଇଁ,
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 ଯାହା କରିଛି ଓଡ଼ିଶା
ଆମେ
ଭରଦ୍ୱାଜ ବାବୁ, ଗୋଟେ
ପାଇଁ,
ଆରୋପ ପ୍ରତ୍ୟାରୋପ,
ଫ୍ୟାକ୍ଟ ମୁଁ କହୁଛି।
ଅନ୍ୟ କୌଣସି 10 ବର୍ଷ କାଳ କଂଗ୍ରେସ ଶାସନରେ ରହିକିରି ବି ସେତିକି ହେଇନଥିଲା।
ନାଇଁ, ମୁଁ ସେ କଥା କହୁନି, ଶୁଣନ୍ତୁ।
ନାଇଁ, ଭରଦ୍ୱାଜ ବାବୁ, ଗୋଟେ କଥା
ଗୋଟେ ବ୍ୟାଙ୍କରପ୍ଟ ଷ୍ଟେଟ୍ ହେଇକି
ଗୋଟେ
କହିବେ କି?
ଥିଲା।
ତଥ୍ୟ
ନାଇଁ,
ଅନଏମ୍ପ୍ଲୟମେଣ୍ଟରେ ଭରଦ୍ୱାଜ ବାବୁ,
ଯୋଉ ଭଳିଆ ଭାବରେ ଓଡ଼ିଶାରେ
ଆପଣ ଶୁଣନ୍ତୁ।
ଆମେ
ଗୋଟେ ଟିକେ ଶୁଣିବେ କି
ଦରମା ଦେବା ପାଇଁ ପଇସା ନଥିଲା, ସରକାରଙ୍କର ଓଭରଡ୍ରାଫ୍ଟ
ବିନମ୍ରତା ପୂର୍ବକ ବ୍ରାଡ
ଭରଦ୍ୱାଜ ବାବୁ,
ନାଇଁ, ଫ୍ୟାକ୍ଚୁଆଲି ଗୋଟେ
କରୁଥିଲେ, ସେଭଳିଆ ଇଏରୁ
ବାବୁ,
ମୁଁ ଗୋଟେ ଫ୍ୟାକ୍ଟ
ଯେ ଆପଣ
କଣ୍ଟିନ୍ୟୁଅସଲି ସରପ୍ଲସ୍ ବଜେଟ୍ ଦେଇ ଚାଲିଛୁ ଆମେ,
ରଖୁଛି। ନାଇଁ, ବ୍ରାଡ ବାବୁ, ଗୋଟେ ଫ୍ୟାକ୍ଟ ରଖୁଛି, ଟିକେ
1900
ସରପ୍ଲସ୍ ବଜେଟ୍ ଦେଇ ଚାଲିଛୁ।
ଭରଦ୍ୱାଜ ବାବୁ, ଗୋଟେ ଫ୍ୟାକ୍ଟ ମୁଁ
ଗୋଟେ
ଫିସ୍କାଲ ଡେଫିସିଟ୍ ଦେଖନ୍ତୁ, ବିଲୋ
କହିବି କି?
ଫ୍ୟାକ୍ଟ ରଖୁଛି।
3%।
ନାଇଁ, ଆପଣ
ଭରଦ୍ୱାଜ ବାବୁ, ଆଜିକା
ମାନେ ଆପଣ ଚିନ୍ତା କରିକି ଦେଖନ୍ତୁ।
ଶୁଣନ୍ତୁ, ନାଇଁ, ଆପଣ ଟିକେ ସରୋଜ ବାବୁ,
ଦିନରେ ଯଦି ଆପଣ ଅନଏମ୍ପ୍ଲୟମେଣ୍ଟ ରେଟ୍ ଦେଖିବେ, ଅନଏମ୍ପ୍ଲୟମେଣ୍ଟରେ ଓଡ଼ିଶାର ସ୍ଥାନ କୋଉଠି?
ଅନଏମ୍ପ୍ଲୟମେଣ୍ଟ ଆଜ୍ଞା, ଯେତେବେଳେ ଦେଶରେ, ଶୁଣନ୍ତୁ, ଦେଶରେ 45 ବର୍ଷର ସବୁଠୁ ଖରାପ ଅନଏମ୍ପ୍ଲୟମେଣ୍ଟ।
ଓଡ଼ିଶାର ସ୍ଥାନ କୋଉଠି? ଶୁଣନ୍ତୁ, ଓଡ଼ିଶାର
ନାଇଁ, ଶୁଣନ୍ତୁ, ଇଏ
45 ବର୍ଷ ଭିତରେ ଯାହା ଅନଏମ୍ପ୍ଲୟମେଣ୍ଟ
ସ୍ଥାନ
ଟିକେ
ସିଚୁଏସନ ହେଇଥିଲା, ବର୍ତ୍ତମାନ ତା ଭିତରେ ସବୁଠୁ
ଭାରତ ବର୍ଷରେ କୋଉ ଜାଗାରେ ଅଛି ଆପଣ କୁହନ୍ତୁ।
ସରୋଜ ଭାଇ,
ଲୋରେ ଅଛି। ତେଣୁକରି ଦେଖନ୍ତୁ, ଗୋଟେ
ନାଇଁ,
ବିଧାନସଭାରେ
ଜାତୀୟ
ଓଡ଼ିଶାରେ ଶୁଣନ୍ତୁ ନା,
ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଲେ, ବିଭାଗୀୟ ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି,
ସମସ୍ୟା ଅନଏମ୍ପ୍ଲୟମେଣ୍ଟ ହେଉଛି। ଆପଣ ବିଜେପିର ଗୋଟିଏ
ମୁଁ ନିଶିକାନ୍ତ
ବିଭାଗୀୟ ମନ୍ତ୍ରୀ
ଜିନିଷ ଆନ୍ସର ଦିଅନ୍ତୁ
ବାବୁ,
ନିଜେ ସ୍ୱୀକାର କରିଛନ୍ତି
ଯେ
ଆମେ ସତ୍ୟକୁ
ଯେ
ମୋ କହିବା କଥା,
ଯଦି ସ୍ୱୀକାର ନ କରିବା
ଅନଏମ୍ପ୍ଲୟମେଣ୍ଟରେ ଓଡ଼ିଶା ଭାରତରେ
ବିଜେପିର କେନ୍ଦ୍ର ସରକାରରେ
ତାହେଲେ ହେବ ନାହିଁ।
ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି।
ବିଜେପି ଆସିଲା ପରଠୁ
ଉଭୟ ଦଳ ଅନଏମ୍ପ୍ଲୟମେଣ୍ଟରେ ପରସ୍ପରକୁ ଟପିବା ପାଇଁ
ଦେଖନ୍ତୁ,
ବୁଝିଲେ,
ଚାହୁଁଛନ୍ତି।
45 ବର୍ଷର ସବୁଠୁ ଖରାପ ସ୍ଥିତି ଆସି ପହଞ୍ଚିଛି।
ନାଇଁ, ଇଏ ବ୍ରାଡ ବାବୁ, ଟିକେ ଗୋଟେ ମିନିଟ୍,
ଆପଣ ଦେଖନ୍ତୁ ଜିଡିପି ଗ୍ରୋଥର କି ଅବସ୍ଥା ହେଇଛି, ପୁରା ସମ୍ପୂର୍ଣ୍ଣ
ଆପଣ ଦେଖନ୍ତୁ ଇକୋନୋମିକ
ମତେ ଗୋଟେ ମିନିଟ୍
ଦେଶ ଭିତରେ
ସର୍ଭେ, ଆପଣ ଓଡ଼ିଶା
ଦିଆଯାଉ,
ଗୋଟେ ମନ୍ଦାବସ୍ଥା ଆସି ପହଞ୍ଚି ଯାଇଛି।
ଇକୋନୋମିକ ସର୍ଭେକୁ ଆସନ୍ତୁ।
ମୋ
ମୁଁ ଟିକେ
କନକ୍ଲୁଡ କରିବା 2 ମିନିଟ୍
କହିବା କଥା, ନାଇଁ,
ବ୍ରାଡ ଭାଇ, ମୁଁ ଗୋଟିଏ କଥା ଖାଲି କହୁଥିଲି,
ପ୍ଲିଜ।
this is an interactive session.
ସାରିଦିଏ। ଆମେ ପରସ୍ପର ଇଣ୍ଟରାକ୍ସନ କରୁଛନ୍ତି।
ହଁ, ନାଇଁ, ଇଣ୍ଟରାକ୍ଟିଭ ଯେ ଇଣ୍ଟରାକ୍ସନ
ଆପଣ ଟିକେ ଦିଲ୍ଲୀ ନିର୍ବାଚନ ପରିପ୍ରେକ୍ଷୀରେ ଅନୁଧ୍ୟାନ କରନ୍ତୁ, କଂଗ୍ରେସର କେତେ ପରସେଣ୍ଟ, ପାଖାପାଖି 5% ଭୋଟ 14ରେ ଯେତିକି ପାଇଥିଲେ 5% ଭୋଟରୁ କମି ଯାଇଛି।
ଆମେ 9.8 ପାଇଥିଲୁ, ବର୍ତ୍ତମାନ 3.98ରେ ଆମେ ଅଛୁ।
ଯଦି ସେଇ 5% ଭୋଟ ନ କମିଥାନ୍ତା, ସେ ଜାଗାରେ ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ଡିସିସିଭ ରୋଲ ହେଇଥାନ୍ତା।
ମୁଁ ସେଇଥିପାଇଁ କହୁଥିଲି ସରୋଜ ବାବୁ,
ତେଣୁ
ଭାରତୀୟ ଜନତା ପାର୍ଟିର 20% ଭୋଟ ଆମ ଆଦମୀ ପାର୍ଟିକୁ ଆସିଛି।
ଦେଖନ୍ତୁ, ଆଦୌ ନୁହେଁ, ଗତ 2014 ମସିହାରେ ଆପଣ ନିର୍ବାଚନ, ବିଧାନସଭାର ନିର୍ବାଚନର
ଆପଣ ଲୋକସଭାରେ କେତେ ଭୋଟ ପାଇଥିଲେ?
ନାଇଁ,
ଭୋଟକୁ ବିଧାନସଭା ସାଙ୍ଗରେ
ଠିକ ଅଛି, ବିଧାନସଭା
ଆମ ଆଦମୀ
ତୁଳନା କରନ୍ତୁ।
ଦେଖିବା।
ଗତ ଥରକ ଆମେ ଯେତିକି ଭୋଟ ପାଇଥିଲୁ, ଏଥରକ ଆମେ ସେଥିରୁ 4% ଭୋଟ ପାଇଛୁ।
ପାର୍ଟିର କହିବା କଥା ଯେ ନାଇଁ, ନିର୍ବାଚନ ଜିତିଛନ୍ତି, ସମସ୍ତେ ଶ୍ରେୟ ଦଉଛନ୍ତି, ସେଇଟା ବହୁତ ଭଲ କଥା।
ନାଇଁ,
ୟା
କଂଗ୍ରେସ ମୁକ୍ତ
ୟା ଉପରେ ନାଇଁ,
ଦେହରେ ଦେଖ, ଏଇ
ଭାରତ।
ୟା ଉପରେ ଆମେ ଟିକେ
ଯୋଉ ଅତୀତରେ ଯୋଉ କୁହାହେଲା ଯେ କେଜରିୱାଲ ହଉଛନ୍ତି ଟେରରିଷ୍ଟ, ଯୋଉ ଭଳିଆ ଭାବରେ ଯୋଉ ମନ୍ତବ୍ୟର ଯୋଉ କ୍ୱାଲିଟି ଆଉ ତାର ଯୋଉ ଲେଭେଲ, ଆଉ ତାକୁ ବି ଲୋକ ଗ୍ରହଣ
ନାଇଁ, ତାର ଫଳାଫଳ ସେ ପାଇଗଲେ ଆଜ୍ଞା, ଛାଡ଼ନ୍ତୁ। ନାଇଁ, ସେ ଟେରୋରିଷ୍ଟ କହିଲେ ଆତଙ୍କବାଦୀ
ଆମେ
କରିନାହାନ୍ତି, ତାକୁ
କୁହନ୍ତୁ।
ସମସ୍ତେ ବିଲୋ 50ରେ ଅଛନ୍ତି, ଲୋକ ଆମକୁ ଦେଖୁଛନ୍ତି।
ଲୋକ ଗ୍ରହଣ କଲେନି। ଲୋକ ଗୋଟେ ସକାରାତ୍ମକ ରାଜନୀତି ଚାହୁଁଛନ୍ତି, ଏଭଳିଆ ନକାରାତ୍ମକ ରାଜନୀତିକୁ ଲୋକ ଦୂରଉଛନ୍ତି।
ଆମର ଗୋଟେ ନାରା, ଆମେ ଯେକୌଣସି ପଲିଟିକାଲ ପାର୍ଟି ସହିତ ଆଫିଲିଏଟେଡ୍ ହେଇପାରନ୍ତି, କିନ୍ତୁ ଆମର ଗୋଟେ ଇଣ୍ଡିପେଣ୍ଡେଣ୍ଟ ସୋଚ ଅଛି। ସେ ସୋଚ ହେଉଛି ଓଡ଼ିଶାକୁ ଆଗକୁ ନେବା। ସେ ସୋଚ ହେଉଛି ଭାରତବର୍ଷ ନିର୍ମାଣରେ ଯୁବକମାନଙ୍କର କିଭଳି।
ନାଇଁ, କେମିତି ଯିବ, କେମିତି ଯିବ?
ମୁଁ ସେଇଥିପାଇଁ ଏକ୍ଜାକ୍ଟଲି ସେଇଥିପାଇଁ କହୁଛି, ବିକଳ୍ପ ରାଜନୀତି, କାମର ରାଜନୀତିକୁ ଲୋକ ଗ୍ରହଣ କରିବାର ଗୋଟେ ଟ୍ରେଣ୍ଡ ଧୀରେ ଧୀରେ ଆସୁଛି।
ଏ ଯୋଉ ବିକଳ୍ପ ରାଜନୀତି, କାମର ରାଜନୀତି କଥା ଆମେ କହୁଛେ।
ଯିଏ ପାହାଡ଼ ଚଢ଼େ, ପାହାଡ଼ର ପାଦଦେଶକୁ ଖସିବା ହିଁ ହେଉଛି ପ୍ରକୃତିର ନିୟମ।
ଏକ୍ଜାକ୍ଟ।
ଓଭରଅଲ୍ ଦେଖିବାକୁ ଗଲେ ଦେଖନ୍ତୁ, ମାନେ ନିଶ୍ଚିତ ଭାବରେ ଧୀରେ ଧୀରେ ଲୋକମାନେ ଯଥେଷ୍ଟ ଅଧିକା ଆୱେୟାର ହେଉଛନ୍ତି। ସେମାନେ ଚାହୁଁଛନ୍ତି ଯେ ଯେତିକି ନିର୍ବାଚିତ ପ୍ରତିନିଧି ଅଛନ୍ତି ଆଉ ତାଙ୍କୁ ନେଇକରି ଯେଉଁ ସରକାର ତିଆରି ହେଇଛି, ସେ ସରକାର କେବଳ ଲୋକମାନଙ୍କ ପାଇଁ କାମ କରୁ। ସେଇଥିପାଇଁ ଆପଣ ଦେଖିବେ ଓଡ଼ିଶାରେ, ମାନେ ମୁଁ କହିବା କଥା ଯେ ଆମ ଆଦମୀ ପାର୍ଟି ଦ୍ୱିତୀୟ ଥର ପାଇଁ ବିଜୟ ହାସଲ କଲା ପରେ ଏତେ ଅଧିକା ଅହଙ୍କାର ଆଣିବା ଉଚିତ ନୁହେଁ। ସେ ଆପଣ ଯାହା କହିଲେ ସେଇ ଜିନିଷକୁ ମୁଁ କହୁଛି ଯେ ଯଦି ସେମାନେ ସିମ୍ପଲ
ନାଇଁ, ଅହଙ୍କାର ନୁହଁ, ଆମେ କାମ କଥା କହୁଛେ। ଶୁଣନ୍ତୁ, ମଡେଲ, ଦିଲ୍ଲୀ ମଡେଲ କଥା ଆମେ କହୁଛେ,
ନାଇଁ, ମୁଁ ଏଠି କ୍ୟାଟେଗୋରୀ
ରହିବେ,
ଅହଙ୍କାର ଏଥିରେ କ'ଣ ଅଛି?
ଲୋକମାନଙ୍କ ସହିତ ରହିବେ ଆଉ ଲୋକମାନଙ୍କ ପାଇଁ ଯେଉଁ କାମ କରିଚାଲିଛନ୍ତି ତାକୁ କଣ୍ଟିନ୍ୟୁ କରିବେ ଆଉ ଭଲ କ୍ୱାଲିଟିର କାମ, ଭଲ ଅନେଷ୍ଟ ଗଭର୍ଣ୍ଣମେଣ୍ଟ, ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ ଦେଇପାରିବେ, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଠିକଠାକ ରହିବ।
ଦିଲ୍ଲୀରେ ମଧ୍ୟ ବହୁତ ଚ୍ୟାଲେଞ୍ଜ ଅଛି। ଦିଲ୍ଲୀରେ ବର୍ତ୍ତମାନ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଭଳି ଭାବରେ ଅଡ୍ ଆଣ୍ଡ ଇଭେନ୍ର ଫର୍ମୁଲା ସେ ନେଲେ।
କିନ୍ତୁ ଯଦି ଦ୍ୱିତୀୟ ଥର ମାନେ ବହୁମତ ପାଇଲା ପରେ ତାଙ୍କର ଗର୍ବ ଆସିଯିବ, ଅହଙ୍କାର ଆସିଯିବ, ଆଉ ସେମାନେ କହିବେ ଯେ ପୁରା ସମ୍ପୂର୍ଣ୍ଣ ଭାରତବର୍ଷରେ ଯେତେ ସରକାର ସମସ୍ତେ ଖରାପ, ଆମେ ହେଉଛୁ ଜଣେ ଭଲ,
ନାଇଁ, ସେ କଥା କେହି କହୁନାହାନ୍ତି, କେହି କରନ୍ତିନି।
ନାଇଁ, ସେଇଟା ତ ନୁହଁ, ସେଇଟା କହିବା ମଧ୍ୟ ଉଚିତ ନୁହେଁ।
ଶୁଣନ୍ତୁ,
ନାଇଁ, ଦେଖନ୍ତୁ,
ତାହେଲେ ସେଇଟା
ସେ ନାଇଁ, ସେ
ଯୋଉ
ଗୋଟେ ଅପୋଜିଟ୍
ପ୍ରକାର ଆନାଲୋଜି
ଟପିକଟି ଆଜି ଅଛି,
ଡିରେକ୍ସନକୁ ଯିବ।
କେହି ଆଣନ୍ତିନି।
ବିକଳ୍ପ ହିସାବରେ
ସେଟା
ମୋ କହିବା କଥା ହେଉଛି କ'ଣ ଯେ ଯେଉଁମାନେ ବି
କିଏ ଉଭା ହେବ, ମୋର କହିବା କଥା ଯିଏ ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ କଂକ୍ରିଟ ଭିଜନ ରଖିଥିବ, ଯିଏକି ଦେଶକୁ ଭଲ ପାଇପାରିବ, ଯିଏ ଭୋଟରମାନଙ୍କୁ ଭଲ ପାଇପାରିବ, କିନ୍ତୁ ଭୋଟକୁ ନୁହେଁ, ଭୋଟ ରାଜନୀତି ଯିଏ ନ କରିବ, ସେଇ ଦଳ ନିଶ୍ଚିତ ବିକଳ୍ପ ଦଳ ହେଇକି କାଲି ଭାରତୀୟ ପୃଷ୍ଠ ଜାତୀୟ ରାଜନୀତିରେ ଠିଆ ହେବ।
ସେ ରାଜନୀତି ଆଗକୁ ଯିବ,
ତେଣୁ ସେଇଟା
ସେ
ତାକୁ କୋଉ ଦଳ ଗ୍ରହଣ କରିବ ଅଲଗା କଥା, ସେ ରାଜନୀତି ଆଗକୁ ଯିବ।
କିଏ କରିବ, କୋଉ ଦଳ ସେ କରିବ, ସେଇଟା ସମୟ ହିଁ ଡିସାଇଡ୍ କରିବ, ସମୟ କହିବ। କାରଣ ଆମେ ଗଣତନ୍ତ୍ରରେ କହିପାରିବାନି।
ନାଇଁ, ଯୋଉ ଦଳ ସେଇ ରାଜନୀତିକୁ ଆଡପ୍ଟ କରିବେ, ତା
ଗୋଟେ କଥା କୁହାହୁଏ, ଗଣତନ୍ତ୍ରରେ
ନାଇଁ, ଯେମିତି
ଉପରେ କାମ କରିବେ, ନିଶ୍ଚିତ ଭାବରେ ତାଙ୍କର ସଫଳ ସେତିକି
ଭୋଟର ମାନେ ହେଉଛନ୍ତି ଇନଭିନ୍ସିବଲ।
ପଞ୍ଜାବରେ ଅମରିନ୍ଦର ସିଂ ସରକାର କିଛି ଗ୍ରହଣ କରୁଛନ୍ତି ଷ୍ଟେପ୍, ଏବେ ଇଲେକ୍ଟ୍ରିସିଟି କଥା ଉଠେଇଛନ୍ତି ଫ୍ରି ଦେବା ପାଇଁ, କେତୋଟି ପ୍ରୋଗ୍ରେସିଭ ଷ୍ଟେପ୍ ନେବା କଥା ଚିନ୍ତା କରୁଛନ୍ତି।
ରହିବ।
ମୋ କହିବା କଥା ପାର୍ଟି ଗୋଟେ ରାସ୍ତାରେ, କିନ୍ତୁ ଏଇ ଯେଉଁ ତର୍କ ଆମେ କରୁଛେ, ବେସିକାଲି ଆଲୋଚନା କରୁଛେ ଯେ ଲୋକମାନେ ବର୍ତ୍ତମାନ ରାଜନୀତିକୁ ବୁଝିବା ଆରମ୍ଭ କଲେଣି ଏବଂ ସାଧାରଣ ଜନତା ତା ଓପିନିଅନ୍ ବହୁତ ରୋକଠୋକ ଭାବେ ରଖୁଛି। ମୁଁ ତ ଆଶ୍ଚର୍ଯ୍ୟ, ପ୍ରଥମ ଥର ପାଇଁ ଯେତେବେଳେ ଓଡ଼ିଶାରେ ସାଧାରଣ ନିର୍ବାଚନ ହେଲା, ସେତେବେଳେ ବିଜେଡ଼ି ବହୁମତ ପାଇଲା ବେଳେ କେନ୍ଦ୍ରରେ ମାନେ ଯେଉଁପରି ଭାବେ ବିଜେପି ଲୋକସଭା ସିଟ୍ କିଛି ଜିତିଲା ମାନେ ସଂଖ୍ୟାରେ, ଆଉ ଦିଲ୍ଲୀରେ ଜଷ୍ଟ 6 ମାସ ପୂର୍ବରୁ 7ଟା ଯାକ ଲୋକସଭା ସିଟ୍ ବିଜେପି ଜିତିଥିଲା ବେଳେ ଏବେ ଯେଉଁପରି ଭାବରେ ଆମ୍ ଆଦମୀ ପାର୍ଟି ଜିତିଲା, ଏଥିରୁ ଏ ଯେଉଁ ପବ୍ଲିକ କନସିୟସନେସ୍ ଆଉ ପଲିଟିକାଲ କନସିୟସନେସ୍ ବେସିକାଲି ବହୁତ ମ୍ୟାଚୁର୍ଡ ହେଇଛି ବୋଲି ଆମକୁ ଧରିବାକୁ ପଡ଼ିବ।
ଆଉ ସ୍ପ୍ଲିଟ୍ ଭୋଟ ବି ହେଉଛି। ଲୋକମାନେ ଯୋଉଟା ଦେଖୁଛନ୍ତି ଯେ ଆମ ରାଜ୍ୟ ପାଇଁ କୋଉଟା ଭଲ ଆଉ ଦେଶ ପାଇଁ କୋଉଟା ଭଲ, ତାକୁ ମିକ୍ସ କରିକିରି ଲୋକମାନେ ଇଭେନ୍ ପୋଲାରାଇଜ କରିକିରି ବି ଭୋଟ ଦଉଛନ୍ତି ଆଜିକାଲି।
ଏବଂ ନେତା ଯାହା କହିପାରନ୍ତି, ନେତା ଯାହା କରିପାରନ୍ତି, ରାଜନୈତିକ ଦଳ ଯାହା କରିପାରେ, ବଟ୍ ପବ୍ଲିକ ବର୍ତ୍ତମାନ କାମର ରାଜନୀତିକୁ ନିଶ୍ଚିତ ଭାବେ।
ନାଇଁ, ଦିଲ୍ଲୀ ନିର୍ବାଚନ ଆପଣ ଯଦି ଦେଖିବେ, ସେଠି ପଲିଟିକାଲ ପୋଲାରାଇଜେସନ ହେଇଛି, ସେଠି ରିଲିଜନକୁ ନେଇକି କୌଣସି ପୋଲାରାଇଜେସନ ହେଇନାହିଁ।
ନାଇଁ ପ୍ରାୟ ନାଇଁ, ରିଲିଜିୟନକୁ
ଗୋଟେ ପଲିଟିକାଲ ପୋଲାରାଇଜେସନ
ନାଇଁ,
ନେଇକି ପଲିଟିକ୍ସ
ଦିଲ୍ଲୀରେ,
ରିଲିଜିୟନକୁ ନେଇକି ନୁହଁ, କିନ୍ତୁ ଯେଉଁପରି କ୍ୟାମ୍ପେନ୍ କଲେ,
କରିବା ବି ଉଚିତ ନୁହଁ। ରିଲିଜିୟନକୁ ନେଇକି ନାଇଁ, ନେଗେଟିଭ
କାରଣ ଦେଖନ୍ତୁ ଯୋଉ
ଯୋଉ ପରିକା କ୍ୟାମ୍ପେନ୍ ହେଲା, ସେ ନିଶ୍ଚିତ ଭାବରେ ନେଗେଟିଭ
କ୍ୟାମ୍ପେନକୁ ଲୋକ ଗ୍ରହଣ କରିନାହାନ୍ତି,
ନେଗେଟିଭ
କ୍ୟାମ୍ପେନ୍
ନେଗେଟିଭ
କ୍ୟାମ୍ପେନକୁ ଲୋକ ଗ୍ରହଣ,
ଗୋଟେ।
ନାଇଁ ଦେଖନ୍ତୁ, ନେଗେଟିଭ
କ୍ୟାମ୍ପେନକୁ ଲୋକ ଗ୍ରହଣ
ଇଭେନ୍ ଆପଣ
କ୍ୟାମ୍ପେନ୍
କରିନଥିଲେ।
ଦେଖନ୍ତୁ,
ଦେଖନ୍ତୁ,
ଗୋଟିଏ ମଫଲର ପକେଇ ଯେଉଁ କଂଗ୍ରେସ ଦଳର ନେତା ତାଙ୍କୁ କହୁଥିଲେ ଏବଂ ଯାହାଙ୍କ ପାଇଁ ବିଜେପି ଆସିଲା ସେଣ୍ଟରରେ, ଆଜି ଆପଣଙ୍କର ଆନ୍ନା ହଜାରେ ଯାଇକି ସେଠି ବସିଛନ୍ତି, ସେ ଇତିହାସକୁ ମଧ୍ୟ ଆମେ ଯଦି ଉନ୍ମୋଚନ କରିବା, ସେ ତ ଗୋଟିଏ ରାମଲୀଲା ଗ୍ରାଉଣ୍ଡରୁ ସେ ରାଜନୀତି ଆରମ୍ଭ ହୋଇଥିଲା ଦେଶ ପାଇଁ, ଏବଂ ଆଜି ସେ ପରିସ୍ଥିତି ଗୋଟେ ନୂଆ ରୂପ ନେଉଛି। ତେଣୁ କାହାର ଶକ୍ତିକୁ କେବେ ଆମେ ଗୌଣ ଭାବିବା ଉଚିତ ନୁହେଁ। ଏବଂ ଓଡ଼ିଶାରେ ମଧ୍ୟ ବହୁ ପ୍ରତିଭାବାନ ଯୁବକ ଏବଂ ଯୁବତୀ ଅଛନ୍ତି, ତାଙ୍କୁ ସୁଯୋଗ ମିଳୁନାହିଁ। ଇଏ ଚ୍ୟାନେଲ ମାଧ୍ୟମରେ ଆମେ ମଧ୍ୟ କହୁଛୁ, ଯେଉଁମାନଙ୍କ
ଆମ୍ ଆଦମୀ ପାର୍ଟି ସମସ୍ତଙ୍କୁ ସୁଯୋଗ ଦବ, ଆସନ୍ତୁ
ଦେଖନ୍ତୁ ଗୁରୁବାବୁ,
ରାଜନୀତି ପାର୍ଟିରେ ସେମାନେ
ଜଏନ୍ କରନ୍ତୁ।
ଗୁରୁବାବୁ, ନାଇଁ ଗୁରୁବାବୁ, ଆପଣ ଯୋଉ କହୁଛନ୍ତି ମୁଁ ସତ୍ୟକୁ ଠିକ ଭାବରେ ପରିପ୍ରକାଶ କରୁଛି।
ରାଜନୀତିକୁ ଜଏନ୍ କରନ୍ତୁ।
ମୁଁ ତ ତାର ଅନ୍ୟ ଦିଗଟା ଦେଖାଉଛି।
ଆଜ୍ଞା,
ଯଦି କଂଗ୍ରେସ ଦଳ ମାନେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ପରାଜିତ କରିବା ପାଇଁ ନିଜେ ଯଦି ଆତ୍ମହତ୍ୟା ଦିଲ୍ଲୀରେ ନ କରିଥାନ୍ତା,
ସରୋଜ ବାବୁ, ଗୁରୁବାବୁ ପରେ କହିଲେ
ନାଇଁ, ଆମେ
ଆଜି ଦିଲ୍ଲୀର ରାଜନୀତି ଏଇଆ ନଥାନ୍ତା।
ବାह,
ଆତ୍ମହତ୍ୟା କରିନୁ,
ତେଣୁ ଆପଣ ନିଜେ
ନାଇଁ,
ଆମେ ଆତ୍ମହତ୍ୟା କରିନାହୁଁ।
9% ଭୋଟରୁ ଆସିକି ପହଞ୍ଚିଲେ
ସରୋଜ ବାବୁ
ସରୋଜ ବାବୁ, କଂଗ୍ରେସ
3% ଭୋଟରେ। ତେଣୁ ଆପଣଙ୍କର
କାହିଁକି କହୁଛି
ଆତ୍ମହତ୍ୟା କଲା ବୋଲି କାହିଁ ଭାବୁଛନ୍ତି?
ଆତ୍ମହତ୍ୟାର ମାନସିକତା
ନାଇଁ,
ନାଇଁ,
ଏଇଟା ଗୋଟେ।
ଆତ୍ମହତ୍ୟାର ମାନସିକତା କାହିଁକି ହେଲାନି ମୁଁ କହୁଛି,
ତେଣୁ ଭାରତୀୟ ଜନତା ପାର୍ଟିକୁ କେମିତି ଦିଲ୍ଲୀରେ ସରକାର କରାଯିବ,
ଗତଥର ଆତ୍ମହତ୍ୟା କରିଥିଲା,
ଆତ୍ମହତ୍ୟାର
ସୁଯୋଗ
ପୁଣି ଏଥରକ
ମାନସିକତା କାହିଁକି ହେଲା ନାହିଁ?
ନଗଲା, ସେଥିପାଇଁ ଆପଣ
ଆତ୍ମହତ୍ୟା କଲା, ଆରଥରକ ବି କରିବ।
ନାଇଁ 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 ସରୋଜ ବାବୁ,
ସେଭଳିଆ ଶବ୍ଦ ପ୍ରୟୋଗ
ଆତ୍ମହତ୍ୟା ଆପଣ କରିଛନ୍ତି।
ନାଇଁ ନାଇଁ,
ଆପଣଙ୍କ ନା ଏ ଶବ୍ଦ
କରିବା କଥା ନୁହେଁ।
ଆତ୍ମହତ୍ୟା କଥା ନାଇଁ ନାଇଁ
କିଛି ଅବୈଧାନିକ ଶବ୍ଦ ନୁହେଁ, ଏଟା ଅବୈଧାନିକ
ନାଇଁ, ବହୁତ ନାଇଁ,
ନାଇଁ, ଆତ୍ମହତ୍ୟା ପରେ
ଶବ୍ଦ ନୁହେଁ, ଅଗଣତାନ୍ତ୍ରିକ ଶବ୍ଦ ନୁହେଁ ଯେ
ଅବୈଧାନିକ ନୁହଁ, ବୈଧାନିକ।
ଆପଣ ଯଦି
କିନ୍ତୁ
ଆତ୍ମହତ୍ୟାର
ଆତ୍ମସମର୍ପଣ
ଆପଣଙ୍କର ଯୋଉ
ମାନସିକତା,
କରିଥାନ୍ତେ
ଅପେକ୍ଷା,
ଯେ ଆତ୍ମହତ୍ୟାର
ସରୋଜ ବାବୁ,
ଆପଣଙ୍କର ଯୋଉ ଅପେକ୍ଷା କଂଗ୍ରେସ ଆତ୍ମହତ୍ୟା କଲେ ଆପଣ
ମାନସିକତା ନାଇଁ, ଆତ୍ମହତ୍ୟାର ମାନସିକତା। କାରଣ
ନାଇଁ ନାଇଁ ନାଇଁ
ନାଇଁ
ଭାରତୀୟ ଜନତା ପାର୍ଟି ଏଠି
ନାଇଁ ନାଇଁ, ଭୁଲ ନୁହେଁ।
ନାଇଁ ନାଇଁ,
ସରକାର ନ କରୁ, ସେହି ହିସାବରେ ମୁଁ ତ କହୁଛି।
ନାଇଁ ନାଇଁ ନାଇଁ, ଭାରତୀୟ ଜନତା
ମୋ କହିବା କଥା
କଣ ହେଇଛି,
ପାର୍ଟି,
ନାଇଁ, ଶୁଣନ୍ତୁ
ଭାରତୀୟ
ଆପଣ
ସରୋଜ ବାବୁ,
ଜନତା ପାର୍ଟିର
କଂଗ୍ରେସ ଦଳର ଯୋଉ ପାଖାପାଖି
ଭାରତୀୟ ଜନତା ପାର୍ଟିର କଥା
18% ଭୋଟ
ଶୁଣନ୍ତୁ ସରୋଜ
ପଡ଼ିନି ସରୋଜ ଭାଇ।
ଆମ୍ ଆଦମୀ ପାର୍ଟିକୁ
ବାବୁ,
5% ଭୋଟ ପଳେଇଛି କୋଉଠିକି?
ଯାଇଛି।
ସରୋଜ ବାବୁ ଶୁଣନ୍ତୁ,
ସରୋଜ ବାବୁ,
କଂଗ୍ରେସ ଦଳର 5% ଭୋଟ ଆପଣଙ୍କ ଦଳକୁ
ମୋ
ଭାରତୀୟ ଜନତା ପାର୍ଟିର
ଯାଇଛି, ସେଥିପାଇଁ ଆପଣ
ହଁ,
18% ଭୋଟ ଆମ୍ ଆଦମୀ
ଆଜି ଦିଲ୍ଲୀରେ ସରକାର
ନାଇଁ,
ପାର୍ଟିକୁ ଯାଇଛି।
କରିଛନ୍ତି।
ମୋର କିନ୍ତୁ ଗୋଟେ ଛୋଟ ଜିନିଷ କହିବା କଥା, ଗୋଟେ ହେଲ୍ଦି ଡେମୋକ୍ରାସିରେ ସମସ୍ତେ ତାଙ୍କର କ୍ୟାମ୍ପେନ୍ରେ ଦଳ ବଳ କୌଶଳ ସବୁ ଲଗେଇବା ଉଚିତ। ସମସ୍ତେ ଲୋକମାନଙ୍କ କଥା ବୁଝିବା ଦରକାର, ଲୋକମାନଙ୍କ ସମସ୍ୟା ପାଖରେ ରହିବା ଦରକାର, ଆଉ ତାର ସମାଧାନ ବି ବାହାର କରି ପ୍ରାକ୍ଟିକାଲ ସମାଧାନ, ଆଛେ ଦିନ ଆଏଙ୍ଗେ ସେମିତି ନୁହେଁ, ମାନେ ପ୍ରାକ୍ଟିକାଲ ସଲ୍ୟୁସନ।
ଆଚ୍ଛେ ଦିନ ଆଏଗେର ଦେଖନ୍ତୁ ଭରଦ୍ୱାଜ ବାବୁ, ଆଚ୍ଛେ ଦିନ ଆଏଗେ ଅର୍ଥ ଆପଣ ଦେଖନ୍ତୁ କଣ ହେଇଛି, ଦେଶରେ
ସେ ବର୍ତ୍ତମାନ ଆଜ୍ଞା ଲୋକ ତ କହୁଛନ୍ତି ହମେ ଆପନା ବୁରା ଦିନ ଲୌଟା ଦୋ। ଶୁଣନ୍ତୁ, ବର୍ତ୍ତମାନ ଲୋକ କହୁଛନ୍ତି ହମେ ଆପନା
ଆଚ୍ଛେ ଦିନ
ଦୁର୍ନୀତି ବିହୀନ
ବୁରା ଦିନ ଲୌଟା ଦୋ,
ଆଏଗେର ଅର୍ଥ ଆଉ ଡିମନିଟାଇଜେସନ
ଦଲାଲି ମୁକ୍ତ ସରକାର ଗଢା
ଆଉ ସିଏ ଆଜ୍ଞା
କୁହନ୍ତୁନି,
ହେଇଛି, ସେଇଟା ଆଚ୍ଛେ ଦିନ ଆସିଛି।
କଥା କୁହନ୍ତୁନି ଆଜ୍ଞା, ଆଛେ ଦିନ କଥା ଆଉ
ସେଇଟା ଡିମନିଟାଇଜେସନ।
ଆପଣ ଏଠି ଯେତେ ପ୍ରକାର ୱେଲଫେୟାରିଷ୍ଟିକ
କୁହନ୍ତୁନି। ଆଛେ ଦିନ କଥା କହିଲା ବେଳକୁ ଆମକୁ
ଉଭୟ
ଆକ୍ଟିଭିଟିଜ କରୁଛନ୍ତି,
ଡର ଲାଗୁଛି ଆଜ୍ଞା।
ଆଜ୍ଞା ଶୁଣନ୍ତୁ,
କେନ୍ଦ୍ର ସରକାର ବ୍ୟାପକ ସହାୟତା ଦଉଛନ୍ତି,
ସେଇଟା କଥା ନୁହଁ।
ଆଚ୍ଛେ ଦିନ କଥା କୁହନ୍ତୁନି।
ଆଚ୍ଛେ ଦିନ ଆସିଛି।
ମୋ କହିବା କଥା ଟାଞ୍ଜିବୁଲ କଥା କହିବା କଥା, ଏକ୍ଜାକ୍ଟଲି
ଆଚ୍ଛେ ଦିନର ଟ୍ୟାଞ୍ଜିବୁଲ ଦେଖନ୍ତୁ।
ସବୁଠୁ ଅଧିକ ଅନଏମ୍ପ୍ଲୟମେଣ୍ଟ, ସବୁଠୁ ଅଧିକ ଇକୋନୋମିକ ବର୍ବାଦୀ।
ଆମେ କ'ଣ ଡେଲିଭର କରିବୁ, ଆମେ କେମିତି ଡେଲିଭର କରିବୁ, ତା ଉପରେ କଥାବାର୍ତ୍ତା ହେବା ଉଚିତ। ଆଉ ସେଇ ରାଜନୀତିକୁ ଲୋକମାନେ ଧୀରେ ଧୀରେ ଆପଣାଉଛନ୍ତି।
ଆପର କେଜରିୱାଲଙ୍କର ନିର୍ଦ୍ଦିଷ୍ଟ ରଣନୀତିରେ ଯଦି କିଛି ପରିପକ୍ୱତା ଆହୁରି ଆସିବ ବିଭିନ୍ନ ରାଜ୍ୟରେ, ସେ ଯଦି ଚାହିଁବେ ଆପକୁ ପରିବୃଦ୍ଧି କରିବା ପାଇଁ, ସେଥିପାଇଁ ସମୟ ଦରକାର, ଯୋଜନାବଦ୍ଧ ଦରକାର, ଅର୍ଥ ଦରକାର। ଆଦର୍ଶକୁ ଗାଁ ଗାଁରେ ପହଞ୍ଚେଇଲେ ହୁଏତ କିଛିଟା ଫଳ ମିଳିବ। କାରଣ ଲୋକ ବର୍ତ୍ତମାନ ଚାହୁଁଛନ୍ତି ଚାକଚକ୍ୟକୁ ଦୂର ହେଇ କେମିତି ଲୋକଙ୍କ ସହିତ ଯେଉଁ ଦଳ ରହୁଛି ତା ସହିତ ରହିବେ। ଇଏ ହେଉଛି ବାସ୍ତବତା। କିନ୍ତୁ it will take some time, ବହୁତ ସମୟ ବି ଲାଗିପାରେ, ଅଧୈର୍ଯ୍ୟ ହେବା ଉଚିତ ନୁହେଁ। କିନ୍ତୁ ସବୁଥିର ପରିଣାମ ହେଉଛି ଗୋଟିଏ ଯେ ଯିଏ ଯେମିତି ରୋଇବ ସେମିତି କାଟିବ।
ଯିଏ ପ୍ରଥମ କଥା ହେଉଛି ଡେଭଲପମେଣ୍ଟର ଅଲ୍ଟରନେଟିଭ୍ ଭିଜନ୍ ଆଣିପାରିବ ଯେଉଁ ଦଳଟି ମନ ଭିତରେ, ଯାହା ଭିତରେ କରପସନକୁ ଇରାଡିକେଟ୍ କରିବା ପାଇଁ ଗୋଟେ ଦୃଢ଼ ମାନସିକତାର ଉଦ୍ରେକ କରିପାରିବ ଯେଉଁ ଦଳ, ତାପରେ ଯେଉଁ ଦଳ ଦେଶକୁ ଜାତିକୁ ଖୁବ୍ ଭଲ ପାଇପାରିବ, ଯେଉଁ ଦଳ ଭୋଟରମାନଙ୍କୁ ଭଲ ପାଇପାରିବ କିନ୍ତୁ ଭୋଟ ରାଜନୀତିରୁ ଦୂରରେ ରହିବ, ସେଇ ଦଳ ହିଁ ଭାରତବର୍ଷର ରାଜନୀତିରେ ଅଲ୍ଟରନେଟିଭ୍ ମଡେଲ ହେଇକି, ଅଲ୍ଟରନେଟିଭ୍ ନ୍ୟାସନାଲ୍ ପାର୍ଟି ହେଇକି ଏମର୍ଜ କରିବ। ସେ ଦଳଟା କିଏ ହେବ ସେଟା ମୁଁ ତ କହିପାରିବିନି, ଏ ଦେଶର ଜନତା ହିଁ ଡିସାଇଡ଼୍ କରିବେ ଏବଂ ସମୟ ହିଁ ଡିସାଇଡ଼୍ କରିବ।
ମୋର ଗୋଟେ ସିମ୍ପଲ୍ କଥା କହିବା କଥା ଯେ ମାନେ ଗୋଟେ ଭେରାଇଟି ରହିବା ନିହାତି ଜରୁରୀ, କାହିଁକିନା ଗୋଟାଏ ଭିଜନକୁ ନେଇକରି ତ ମାନେ ଦେଶର ଉନ୍ନତି କରାଯାଏନି। ମଲ୍ଟିପୁଲ୍ ଭିଜନକୁ ମିଶେଇକିରି ତା ଭିତରୁ ଯେଉଁଟା ସବୁଠୁ ଭଲ ତାକୁ ଛାଣିକିରି ତାକୁ ଇମ୍ପ୍ଲିମେଣ୍ଟ କଲେ ଯାଇକରି ଗୋଟେ ସମଗ୍ର ଦେଶର ଉନ୍ନତି ହୁଏ। ତେଣୁକରି ଯଦି ମାନେ ଆମେ ପ୍ରସଙ୍ଗ ଆଜି ରଖିଥିଲେ ଯେ ଆମ୍ ଆଦମୀ ପାର୍ଟି ବିକଳ୍ପ ହେଇପାରିବ କି, ମୁଁ କହୁଛି କୌଣସି ପାର୍ଟି ବିଷୟରେ ଆମେ ଡିସ୍କସନ୍ କରିବା କଥା ନୁହେଁ, କିନ୍ତୁ ଯେଉଁ ସ୍ୱଚ୍ଛ ରାଜନୀତି ରହିଲା ଯେ ଯେଉଁମାନେ ନିଜକୁ ଇନୋଭେଟ୍ କରିପାରିବେ, ପ୍ରତ୍ୟେକ ଦିନ ଇନୋଭେଟ୍ କରିବେ, କାହିଁକିନା ସମୟ ଅନୁସାରେ ଲୋକମାନଙ୍କର ସମସ୍ୟା ବି ବଦଳୁଛି। ଇନୋଭେଟ୍ କରିକିରି ଲୋକମାନଙ୍କ ପାଇଁ, ଲୋକମାନଙ୍କ ସହିତ ଆଉ ଲୋକମାନଙ୍କର ମଙ୍ଗଳ ଆଉ ଜାତୀୟ ମଙ୍ଗଳ ଉପରେ କାମ କରିପାରିବେ। ଆଗକୁ ଯାଇକରି ଭାରତବର୍ଷରେ ସେଇ ରାଜନୀତି ତିଷ୍ଠିବ ଆଉ ସେଇ ରାଜନୀତିକୁ ଫଲୋ କରିବାର ଯେଉଁ ଯେଉଁ ପାର୍ଟି ଅଛନ୍ତି ସେମାନେ ବି ତିଷ୍ଠିବେ।
ଆମ୍ ଆଦମୀ ପାର୍ଟି ଯେଉଁପରି ଭାବେ ବିପୁଳ ବିଜୟ ପାଇଲା, ତା ସହିତ ଚର୍ଚ୍ଚା ହେଲା। ଦେଖନ୍ତୁ, ନ୍ୟାସନାଲି ଇଣ୍ଟରନ୍ୟାସନାଲି ତା ଉପରେ ଚର୍ଚ୍ଚା ହେଉଛି, ବାହାରୁ ଲୋକ ଆସୁଛନ୍ତି ମହଲ୍ଲା କ୍ଲିନିକ୍ ଦେଖିବା ପାଇଁ। ଗୋଟେ 5 ବର୍ଷର ସରକାର 22,000 କ୍ଲାସରୁମ୍ ନୂଆ ତିଆରି କରିବା, ଆରାଉଣ୍ଡ 1000 ନ୍ୟୁ ସ୍କୁଲ ସହିତ ସମାନ, ସେ ପ୍ରକାର ଗୋଟେ ପଦକ୍ଷେପ ଆଣିବା, ଆଉ ଯେଉଁ ପ୍ରକାର କ୍ୱାଲିଟି ଡେଭଲପମେଣ୍ଟ, ଯେ ଯେଉଁ ବେସିକ୍ ନିଡ୍ସ, ପାଣି, electricity, health, education, transport, pollution control, ତା ଉପରେ ଯେଉଁ ପରିକା ଏକ୍ଜାମ୍ପଲାରୀ କାମ କଲା ଆଉ ବେସିକାଲି ଲୋକଙ୍କର ଭାଗିଦାରିତା ସେଥିରେ ଆଣିଲା, ମୁଁ ଭାବୁଛି ଇଏ ଆଗାମୀ ଦିନ ପାଇଁ ଗୋଟେ ସଂକେତ ଆଉ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ ତମେ ଏ ଯେଉଁ ଟ୍ରାଡିସନାଲ ମୋଲ୍ଡରୁ ତମେ ବାହାରିକି ନୂଆ ରାଜନୀତି କରିବ ନା ନାହିଁ। ଯେଉଁଠି ବର୍ତ୍ତମାନର ଯେଉଁ ରାଜନୈତିକ ଦଳ ଅଛନ୍ତି ସେମାନେ ନିଜକୁ ମୋଲ୍ଡ କରିପାରିବେ, ନୂଆ ଫ୍ରେମ୍ରେ ପକାଇ ପାରିବେ, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ତାକୁ ପୂରଣ କରିପାରିବେ, ସେମାନେ ଆହୁରି ଶକ୍ତିଶାଳୀ ହେବେ। ଯେଉଁଠି ଯେଉଁ ଜନତାର ଆସ୍ପାଇରେସନ୍ସକୁ ମିଟ୍ କରିପାରିବନି ରାଜନୈତିକ ଦଳ, ସେଠି ନୂଆ ଶକ୍ତି ତିଆରି ହେବ, ନୂଆ ଶକ୍ତି ଜାଗ୍ରତ ହେବ। ଆଉ ଆଜିକାଲିର ଯେଉଁ ଯୁବ ସମାଜ ଆପଣ ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ରାଜନୀତିକୁ ଯୁବ ସମାଜ, ମିଡିଲ୍ କ୍ଲାସ୍ ଘୃଣା କରୁଥିଲା। ସେମାନଙ୍କ ଭିତରେ ଗୋଟେ ଥିଲା ଯେ ଆମେ ଡକ୍ଟର ଇଞ୍ଜିନିୟର ହେବୁ, ପଲିଟିକ୍ସ ତ ଅନ୍ୟମାନଙ୍କ କାମ। ଆଜି କିନ୍ତୁ ଯେଉଁ ଟ୍ରେଣ୍ଡ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖନ୍ତୁ କି ଗାଁ ଗହଳିରେ ବହୁତ ଜାଗାରେ ଗୋଟେ ବଡ଼ ଯୁବକ ଗୋଷ୍ଠୀ, ଯୁବଶକ୍ତି ନୂଆ ରାଜନୀତି ପାଇଁ ଆଗ୍ରହ ପ୍ରକାଶ କରିଛି। ମୁଁ ଭାବୁଛି ସିଏ ହିଁ ସମ୍ଭାବନାର ସ୍ୱପ୍ନ। ଆଉ ସେଇ ଯେଉଁ ନୂଆ ରାଜନୀତି, ଯେଉଁ ଯୁବବର୍ଗ ରାଜନୀତିରେ ଇଣ୍ଟରେଷ୍ଟେଡ୍, ଆପଣଙ୍କ ପରିକା ଆମ ପରିକା ଲୋକମାନେ ଯେଉଁମାନେ ନୂଆ ରାଜନୀତିକୁ ଆସିଛନ୍ତି, ଯେଉଁମାନେ ଟ୍ରାଡିସନାଲି ଆସିବା କଥା ନୁହଁ, ମୁଁ ଭାବୁଛି ଇଏ ସଂକେତ ଦେଉଛି ନୂଆ ଯୁବାଶକ୍ତିର, ନୂଆ ଆଶାର, ନୂଆ ରାଜନୀତିର, ଆମ୍ ଆଦମୀ ପାର୍ଟିର ବିକଳ୍ପ ରାଜନୀତିର ସ୍ୱର ଶୁଣାଯାଉଛି ସାରା ଦେଶରେ। ସେ ସ୍ୱର କେତେ ଦିନ ଆମ୍ ଆଦମୀ ପାର୍ଟି ତାକୁ ପହଞ୍ଚି ପାରିବ କି ଅନ୍ୟାନ୍ୟ ରାଜନୈତିକ ଦଳ ତାକୁ କାଟାପଲ୍ଟ କରିବ?
ନାଇଁ, ସେଇଆ ପାର୍ଟି ସେଣ୍ଟ୍ରିକ ନୁହଁ ଏଇଟା। ମୋ କହିବା କଥା ଯେ ଏଇଟା ହେଉଛି ବିଚାର ସେଣ୍ଟ୍ରିକ ଯଦି ରହିଲା, ଲୋକମାନଙ୍କର ଯେମିତି ଦେଖନ୍ତୁ, ଲୋକମାନଙ୍କର ବିଚାର ଯେମିତି ଚେଞ୍ଜ ହେଉଛି, ଲୋକମାନଙ୍କର ଯାହା ଯେମିତି ଆୱେରନେସ୍ ବଢ଼ି ବଢ଼ି ଚାଲିଛି, ସେଇ ଅନୁସାରେ ପ୍ରତ୍ୟେକ ପଲିଟିକାଲ ପାର୍ଟି ତାଙ୍କର ମଡେଲ ତିଆରି କରିବା ଦରକାର।
ଏକ୍ଜାକ୍ଟଲି ବିଚାର ବୈଚାରିକ ସ୍ତରରେ ଏଇଟାକୁ ବୈଚାରିକ ସ୍ତରରେ ନାଇଁ, ବୈଚାରିକ ସ୍ତରରେ ଏ ରାଜନୀତିକୁ ଯିଏ ଗ୍ରହଣ କରିବ ଆଗକୁ ଯିବ। ନମସ୍କାର।